ଲିକୁ ବାବୁ ଜଣେ ନିର୍ବାଚିତ ଲୋକ ପ୍ରତିନିଧି, ତାଙ୍କ ବାବଦକୁ ଆଜ୍ଞା ଫେସବୁକରେ କାଗଜ ବାଘ ଗୋଟେ ଜଣେ ଲୋକ କହୁଛି, ଜଣେ ପିଲା ବି କହୁଛି, ଆଉ କିଛି ଲୋକ ବି କହୁଛନ୍ତି କାଗଜ ବାଘ। ଭାଇ, ବାଘକୁ କାହିଁ କାଗଜ କରିବ? ଆମର ଶିମିଳିପାଳିଆ ଆଜ୍ଞା, ଆମର କଳା ବାଘ, ବଡ଼ ବଡ଼ ବାଘ ବି ଅଛନ୍ତି। ଏଠି ବି ରାଜନେତା ନିଜକୁ ବାଘ ଆଉ ବାଘୁଣୀ କୁହନ୍ତି, ସବୁ କିଛି ଠିକ୍ ଅଛି ଯେ ଲିକୁ ଭାଇ, ତମ ବେକରେ ଯେଉଁ ଚେନ୍ ଥିଲା ଲିକୁ ଭାଇ, ସେ ଚେନ୍ କ'ଣ ଏଇ 10 ଗ୍ରାମ ବାଲା ପତଳା ସିକି ସିକିଆ ଚେନ୍ ଥିଲା ନା ମୋଟା ଚେନ୍ ଥିଲା? ତ ମୁଁ ଯେତେବେଳେ ବୁଝିବା ପାଇଁ ଚେଷ୍ଟା କଲି କି ଜଣେ ମାଇନ୍ସ ଅଫିସରଙ୍କ ସାଙ୍ଗରେ କଥା ହେବା ପାଇଁ ଯାଉଥିବାର ସନ୍ଧ୍ୟା 7:30 ବେଳର ଲୋକପ୍ରତିନିଧି ବେକରେ କେଉଁ ଢଙ୍ଗର ଚେନ୍ ଥିବ, ମୋତେ ଗୋଟେ ସିମ୍ପଲ ସାଇଜ୍ ଦିଆଗଲା ଆଜ୍ଞା, ଏଇ ଢଙ୍ଗର ଏତିକି ମୋଟା ଚେନ୍ ଥିବ ବୋଲିକିରି କୁହାଗଲା ଆଜ୍ଞା। ଏତିକି ମୋଟା ଏଇ ଧରଣର ଚେନ୍ ଆଜ୍ଞା ଯଦି ତାଙ୍କ ବେକରେ ଥିବ, ତେବେ ଆମେ ବୁଝିପାରିବା ନାହିଁ ଯେ ଇଏ ଚେନ୍ଟା ଟାଣି ନେଲେ ଲିକୁ ବାବୁଙ୍କର ବେକ ଅବସ୍ଥା କ'ଣ ଥିବ। ଯଦି କରାଯାଇଛି ଆଜ୍ଞା, ତେବେ ମେଡ଼ିକାଲ ଫେଡ଼ିକାଲ ଲିକୁ ବାବୁଙ୍କର ହେଇଛି କି ନାହିଁ, ତାଙ୍କ ବେକର ବ୍ୟବସ୍ଥା ଅବସ୍ଥା କେମିତି ଅଛି? ଆଗ ଆଡ଼ୁ ଯଦି ଟାଣିଥିବେ ତେବେ ତାଙ୍କ ମେରୁଦଣ୍ଡରେ ମାଡ଼ ହେଇଥିବ। ଇଏ ତ ଭଲ ନୁହଁ, ଶୁଭଙ୍କର ନୁହଁ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କିନ୍ତୁ କହିଛନ୍ତି ଯେ ସେ ସ୍ୱାଧୀନ ପ୍ରାର୍ଥୀ, ସ୍ୱାଧୀନ ଜିତିଛନ୍ତି, ସେ ବିଜେପିର କିଛି ନୁହନ୍ତି। ଆଉ ନିର୍ବାଚନ ସମୟରେ ବି ଆଜ୍ଞା ଆମେ ଯେତେବେଳେ ଦେଖୁଥିଲୁ, ସେତେବେଳେ ଜାଣିଥିଲୁ କି ସେ ସ୍ୱାଧୀନ ପ୍ରାର୍ଥୀ, କିନ୍ତୁ ତାଙ୍କ ଭିଡ଼ ଭିତରୁ ବି ଲୋକ କହିଲେ, ବୁମ୍ ଆଗରେ ଆମର ଯେତିକି ଥିଲେ ସେମାନଙ୍କ ଆଗରେ କହିଲେ ଆଜ୍ଞା କି ଆମ ବିଜେପି ଛାଡ଼ିବୁ ନାହିଁ, ଆମ ବିଜେପି ବିଧାୟକ। ସେ କେତେବେଳେ ବିଜେପି ବିଧାୟକ ହେଲେ? ଯଦି ସେ ବିଜେପି ବିଧାୟକ ଅଛନ୍ତି, ତେବେ ସ୍ୱାଧୀନ ଜିତିଥିବା ବିଜେପି ବିଧାୟକ ସ୍ୱାଧୀନ ବିଧାୟକ ବିଜେପି ହୋଇପାରିବେ କି ନାହିଁ? ପାର୍ଟିରେ ମିଶିଲେ ତାଙ୍କର ବିଧାୟକ ପଦବୀଟା ରହିବ କି ନାହିଁ? ଏସବୁ ଯେଉଁ ଟେକ୍ନିକାଲ ଜିନିଷ ଅଛି, ଏଗୁଡ଼ା ବଡ଼ ବଡ଼ ଯେଉଁ ସବୁ ଜର୍ଣ୍ଣାଲିଷ୍ଟ ଅଛି, ସେମାନେ ବି ଟିକେ ବୁଝେଇବା ଦରକାର। କିନ୍ତୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ନା, ସେ ବିଜେପିର ନୁହନ୍ତି। ସ୍ୱାଧୀନ ବିଧାୟକଙ୍କର ବେକରେ କ'ଣ ଇଏ ଗୋଟେ 10 ଗ୍ରାମ ବାଲା ଥିବ ନା ଆଜ୍ଞା ଚେନ୍? ତାଙ୍କ ବେକରେ ଏଇରକମ ଡଗ୍ ଚେନ୍ ଥିବ? ଯଦି ସତରେ ଏତେ ମାରି ମୁରାକି ତାଙ୍କ ଗାଡ଼ି ଭାଙ୍ଗି ଦେଇଛନ୍ତି ଆଉ ଏ ଚେନ୍ ଟିକକ ଛିଣ୍ଡେଇକି ନେଇଛନ୍ତି, ପୁରା ପୁରା ଭିଡ଼ିକିରି ନେଇଛନ୍ତି, ଚେନ୍ଟାକୁ ଭିଡ଼ିକି ନେଇଛନ୍ତି, ତ ତାଙ୍କର ସେ ଯେଉଁ ମଫଲର ଥିଲା, ସେ ଗୋଟେ କ'ଣ ପିନ୍ଧିଛନ୍ତି କହୁଛନ୍ତି। ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ସେ କହୁଥିଲେ କି ସେ ହେଉଛନ୍ତି ଜଣେ ବଡ଼ ସ୍ୱାଧୀନତା ସଂଗ୍ରାମୀର ଫଲୋଆର ହେଲା। ତ ବ୍ଲୁ ପିନ୍ଧିଛନ୍ତି, ବ୍ଲୁ ତାଙ୍କ ଗାମୁଛା ଥିଲା, ବ୍ଲୁ ଗାମୁଛା ଯେମିତିକୁ ସେମିତି ଅଛି, ଚେହେରା ପୁରା ଚିକଣ, ଆମ ହ୍ୟାଣ୍ଡସମ୍ ଭାଇ। ସେ ହ୍ୟାଣ୍ଡସମ୍ ଭାଇର ଏଡ଼ିକି ମୋଟା ଚେନ୍ଟା ଟାଣି ନେଲା ବେଳକୁ ତାଙ୍କର ଶରୀର ଅବସ୍ଥା କ'ଣ ହେଇଛି, ଏସବୁ ଟେନସନ୍ ଭିତରେ ସେ ବୋଧେ ଦେଖିପାରି ନାହାନ୍ତି। ନିହାତି ପୋଲିସ ୟା ଉପରେ ଯାଞ୍ଚ କରିଥିବ। ଚେନ୍ଟା ଟାଣି ନେଲା ବେଳେ ବେକ ଫେକରେ ତ ଦାଗ ଫାଗ ଥିବ, ଯଦି ନଥିବ, ବବି ବାବୁ ଯିଏ କହୁଛନ୍ତି କି ନା ଭାଇ, ମୁଁ ସେଗୁଡ଼ା କରିନି, ମୋ ଭାଇକୁ ପଠେଇ ଦେଇଥିଲି ରାତିରୁ, ଯାଇକି ଥାନାରେ ରୁହ। ଟିକେ ଯିଏ ଯାହା ଅଛ ଟିକେ ଖବର ଟିକେ ଦିଅ, ଲିକୁ ଭାଇଙ୍କର ଚେନ୍ କିଏ ନେଇଗଲା ଆଉ ସେ ଚେନ୍ଟା କେତେ ମୋଟା ଥିଲା, ଲିକୁ ଭାଇଙ୍କର କିଛି ହେଇଛି କି ନାହିଁ? ଭାଇ, ନିର୍ବାଚିତ ଲୋକପ୍ରତିନିଧି ପ୍ରତି ଆମର ସମ୍ମାନ ରହିଛି। ଆମେ ସୋସିଆଲ ମିଡ଼ିଆ ଆକ୍ଟିଭିଷ୍ଟ, ଗ୍ରାମୀଣ କ୍ଷେତ୍ରରୁ କଥା ହେଉଛୁ। ସେ ଯାହା ହେଲା ଭାଇ, ଗାଡ଼ି 1.5 କୋଟି 2 କୋଟି ତ ଥିଲା, କ'ଣ ଥିଲା? ଆଉ ଜଣେ ଭାଇ କହୁଛି କ'ଣ ଗୋଟେ କୋଟି କୋଟି ଟଙ୍କାର ଗାଡ଼ି ଆଉଛି, ଆସୁ। ସେ ଜୀବନ ପ୍ରଥମ ଭାଇ। କେଠି ଯଦି ଥଣ୍ଡା ଦିନ ନା ରକା ଫକା ନାଗି ଯାଇଥିବ, ଟାଣି ଦେଲା ବେଳକୁ ଏଇ ଧରଣର ମୋଟା ଚେନ୍ ଯଦି ଟାଣା ହେଇଥିବ ଆପଣଙ୍କ ବେକରୁ, ତେବେ ଭାଇ କେଉଁଠି ଗୋଟେ ଅନ୍ଧୁନି ଭାଇ, ଭାଇ ଟିକେ ତାକୁ ଜଲ୍ଦି ଡାକ୍ତରୀ ଯାଞ୍ଚ ଫାଞ୍ଚ କରନ୍ତୁ। ପୋଲିସ ତ ଯାଞ୍ଚ କରିଥିବ ନା, ମେଡ଼ିକାଲ କରିନଥିବ ନା କରିଥିବ। ଆଉ ସେ ବବି ଦାସ ଯିଏ ଅଛନ୍ତି, ସାଙ୍ଗଠନିକ ସମ୍ପାଦକ ଦିନେ ଥିଲେ, ଓଡ଼ିଶା ସାରା ଖେଦିକିରି ମାଡ଼ିକିରି ଚାଲୁଥିଲେ, ସେ ଟିକେ ଦୟା କରିବୁ। ଆମେମାନେ ସବୁ ଅଛୁ ଭାଇ, 147 ସାରା ବିଧାୟକ ଆମର। ଯାହାକୁ ଯାହାକୁ ଯାହା ଯାହା ଗୋବର୍ଦ୍ଧନ ବା ପାହାଡ଼ ଫାହାଡ଼ ବିକ୍ରି ହେଉଛି, ତାଙ୍କ ବାବଦକୁ ଏରେଷ୍ଟ ୱାରେଣ୍ଟ ଆଇଜଳା ଆମେରିକାରୁ ଆଇଲାଣି। ଆମେରିକାରୁ ଆଡାନୀ ବାବଦକୁ ଏରେଷ୍ଟ ୱାରେଣ୍ଟ ଆଇଲାଣି। ସବୁ ଯିଆଡ଼ୁ ଯାହା ଆଉଛି ଆସୁ, ଆମର ସେଥିରେ ଅସୁବିଧା ନାହିଁ। କିନ୍ତୁ ଏଡ଼ିକି ମୋଟା ଚେନ୍, ଏଇ ଧରଣର ଚେନ୍ ଯିଏ ଟାଣିଥିବ, ଆମ ବିଧାୟକଙ୍କର ଶରୀର ଏବଂ ତାଙ୍କ ମେରୁଦଣ୍ଡର ଅବସ୍ଥା କ'ଣ ଥିବ କ'ଣ ନଥିବ, ଆମେ ଟିକେ ଚିନ୍ତିତ ଅଛୁ। ଖବର ପୁରୁଣା ନୁହଁ, ଖବରର ରୂପ ନୂଆ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଲିକୁ ବାବୁଙ୍କର ଯଦି ମେଡ଼ିକାଲ କରାଯାଇଛି, ତେବେ ସେ ମେଡ଼ିକାଲରେ ଯେଉଁମାନଙ୍କୁ 10 ଜଣଙ୍କୁ ଏରେଷ୍ଟ ମେରେଷ୍ଟ କରାଯାଇଛି, ଏଇ 10 ଜଣ ସୁନା ଚେନ୍ ଟାଣିଥିବେ, 10 ଜଣ ଭିଡ଼ିଥିବେ, ତେବେ ମୋ ଲିକୁ ଭାଇ, ଆମ ଲିକୁ ଭାଇ, ଆମ ଲିକୁ ଭାଇ, ତୁମର ଭାଇ, ଆମର ଭାଇ ଜିନ୍ଦାବାଦ। ଭାଇଙ୍କର ବେକ କେମିତି ଅଛି? ଯଦି ସେ 10 ଗ୍ରାମ ବାଲା ଗୋଟେ ସିଟିକିଟିଆ ପିନ୍ଧିଥିଲେ, ତାଙ୍କୁ କାଗଜ ବାଘ ଆପଣମାନେ କହିବାଟା ଠିକ୍ ନୁହଁ।
ସେ ପିନ୍ଧିଥିବେ ମାନେ ଡଗ୍ ଚେନ୍ ଗୋଟେ ବାଘ ପିନ୍ଧିଥିବ ନା ଆଉ। ସେ ଲାଗି ଆମର ଆଜିର ପ୍ରସଙ୍ଗ ହେଉଛି କି ଲିକୁ ବାବୁଙ୍କର ଚେନ୍ ଯେଉଁମାନେ ଟାଣିକି ନେଲେ ଲିକୁ ବାବୁଙ୍କର, ସେ କେଡ଼େ ବଡ଼ ଚୋର ହେଇଥିବ ମ, ଏଡ଼େ ମୋଟା ଚେନ୍କୁ ଛିଣ୍ଡେଇଲା, ଲିକୁ ଭାଇଙ୍କର କିଛି ହେଲାନି। ଲିକୁ ଭାଇ ଚୁପଚାପ, ତାଙ୍କର PSO ଚୁପଚାପ, ତାଙ୍କ ଡ୍ରାଇଭର ଚୁପଚାପ, ଏଡ଼େ ମୋଟା ଚେନ୍ଟାକୁ ଟାଣିକିରି ନେଇଗଲେ। ଟିକେ ବିଚାର କରିକି କହିବେ ଆଜ୍ଞା ପ୍ଲିଜ୍।